ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଚରିତ୍ରହୀନ ନାରୀଙ୍କ ବିଷୟରେ। ମାର ମମତାର ମୂର୍ତ୍ତି ହୋଇଥାନ୍ତି ମହିଳାମାନେ, କିନ୍ତୁ ସବୁ ମହିଳା ସମାନ ହୋଇନଥାନ୍ତି। ମହିଳାମାନଙ୍କ ମନକୁ ପଢ଼ିପାରିବା ବହୁତ କଷ୍ଟ ଅଟେ, କିନ୍ତୁ ଆପଣ ତାର ଲକ୍ଷଣ ଆଉ ଚରିତ୍ରକୁ ଦେଖି ଏହା ଜାଣିପାରିବେ ସେ କେମିତି ଅଟେ। ଯଦି ଆମେ ଆଚାର୍ଯ୍ୟ ଚାଣକ୍ୟଙ୍କ କଥା କହିବା, ତ ଚରିତ୍ରହୀନ ମହିଳାଙ୍କ ବିଷୟରେ ସେ ବହୁତ କଥା କହିଛନ୍ତି। ଆଉ ଯଦି ଆପଣ ଏହି କଥାକୁ ଜାଣିନେବେ, ତ ଆପଣଙ୍କୁ ଜୀବନରେ କେବେ ବି ଧୋକା ମିଳିବ ନାହିଁ, ଆଉ ନା ତ ଆପଣଙ୍କ ଭାବନାକୁ କଷ୍ଟ ପହଞ୍ଚିବ। ଆଉ ଏହି କଥାକୁ ଜାଣି ଆପଣ ଏମିତି ମହିଳାଙ୍କ ପ୍ରେମରେ ବି ପଡ଼ିବେ ନାହିଁ। ସ୍ତ୍ରୀ ଯଦି ଗୋଟେ ସୁନ୍ଦର ଅନୁଭବ ଅଟେ। ଏମାନଙ୍କୁ ଦେଖି କେହି ବି ଆକର୍ଷିତ ହୋଇଯାଆନ୍ତି। ସେମାନଙ୍କ ବ୍ୟକ୍ତିତ୍ୱକୁ ଦେଖି, ପର୍ସନାଲିଟିକୁ ଦେଖି ମୋହିତ ହୋଇଯାଆନ୍ତି। ଚାଣକ୍ୟଙ୍କ ଅନୁସାରେ ବେଦରେ ସ୍ତ୍ରୀକୁ ଦେବୀ କୁହାଯାଏ, କିନ୍ତୁ ଆଉ କିଛି ମହିଳା ଏମିତି ବି ହୋଇଥାନ୍ତି ଯେଉଁମାନେ ଚରିତ୍ରହୀନ ହୋଇଥାନ୍ତି, ଯାହାର କାରଣରୁ ସେମାନଙ୍କ ସମ୍ପର୍କରେ ଯିଏ ବି ଆସିଥାଏ ତାଙ୍କ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତ ଚାଲନ୍ତୁ ଜାଣିବା କି ସେମିତି ସଂକେତ ଯେଉଁଥିରୁ ଆପଣ ଚରିତ୍ରହୀନ ମହିଳାମାନଙ୍କୁ ଜାଣିପାରିବେ। ନମ୍ବର 1, କେତେ ମହିଳାମାନଙ୍କ ସ୍ୱଭାବ ରାଗି ହୋଇଥାଏ ଆଉ ଚିଡ଼ଚିଡ଼ା ହୋଇଥାଏ। ଏମିତି ମହିଳା ଉପରେ ଆପଣ କେବେ ବି ବିଶ୍ୱାସ କରନ୍ତୁ ନାହିଁ, କାରଣ ସେମାନେ ବିଶ୍ୱାସ ଆଉ ଭରସାର କାବିଲ ହୋଇନଥାନ୍ତି। ନମ୍ବର 2, ଆପଣ ଦେଖିଥିବେ କି ବହୁତ ମହିଳାମାନଙ୍କ ପାଦର ପଛ ହିସ୍ସା ମୋଟା ହୋଇଥାଏ। ଏମିତି ମହିଳା ଘର ପାଇଁ ଆଉ ଆପଣଙ୍କ ଜୀବନ ପାଇଁ ଶୁଭ ହୋଇନଥାନ୍ତି। ଯଦି କେଉଁ ମହିଳାର ପାଦର ବୁଢ଼ା ଆଙ୍ଗୁଠିର ପାଖ ଆଙ୍ଗୁଠି ବହୁତ ଲମ୍ବା ଥିବ କିମ୍ବା ସେମାନଙ୍କ ପାଦର ଛୋଟ ବା କାଣି ଆଙ୍ଗୁଠି ତଳକୁ ଛୁଁ ନଥିବ, ତ ଏମିତି ମହିଳାମାନେ ସମୟ ସହିତ ନିଜ ସ୍ୱଭାବ ବି ବଦଳେଇଥାନ୍ତି। ନମ୍ବର 3, ଯେଉଁ ସ୍ତ୍ରୀମାନଙ୍କ ପେଟର ଆକାର ବହୁତ ଲମ୍ବା ହୋଇଥାଏ, ସେମାନଙ୍କୁ ପୁରା ଜୀବନ ଦରିଦ୍ରତାରେ ବିତେଇବାକୁ ପଡ଼ିଥାଏ ଆଉ ଏଥିପାଇଁ ଏମାନଙ୍କୁ ଅଶୁଭ ମାନାଯାଏ। ନମ୍ବର 4, ଯେଉଁ ବି ମହିଳାମାନଙ୍କ ଦାନ୍ତ ବହୁତ ଓସାରିଆ ହୋଇଥାଏ, ସେମାନଙ୍କୁ ଦୁର୍ଭାଗ୍ୟର ନିଶାନୀ ମାନାଯାଏ। ନମ୍ବର 5, ଆପଣ ଦେଖିଥିବେ କିଛି ମହିଳାମାନଙ୍କ ଓଠ ଉପରେ ହାଲକା ହାଲକା ଚୁଟି ଥାଏ, ସେମାନେ ନିଜ ସ୍ୱାମୀ ପାଇଁ ଶୁଭ ହୋଇନଥାନ୍ତି। ନମ୍ବର 6, ଏମିତି ମହିଳା ଯେଉଁମାନଙ୍କ ମଥା ଚଉଡ଼ା ହୋଇଥାଏ, ସେମାନେ ନିଜ ଦିଅର ପାଇଁ ଅଶୁଭ ହୋଇଥାନ୍ତି। ଫ୍ରେଣ୍ଡସ୍, ଲାଷ୍ଟରେ ଏତିକି ନିଶ୍ଚୟ କହିବି କି ମୁଁ ଏଠି କେଉଁ ବି ସ୍ତ୍ରୀକୁ ଶୁଭ କିମ୍ବା ଅଶୁଭ ଶ୍ରେଣୀରେ ବିଭାଜିତ କରୁନି, ଆଉ ନା ତ ଏମିତି କିଛି କରୁଛି ଯାହା ସ୍ତ୍ରୀ ଜାତିକୁ ଅପମାନ ହେବ। ଏହା କେବଳ ଗୋଟେ ଗ୍ରନ୍ଥରେ ଲେଖାଯାଇଥିବା କଥା ଅଟେ, ଯାହା ବିଶ୍ୱାସ କରିବା କିମ୍ବା ନ କରିବା ଆପଣଙ୍କ ଉପରେ ନିର୍ଭର ଅଟେ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।